ବର୍ତ୍ତମାନ ମୁଁ ପ୍ରଧାନ ସାହି ଗାଁ ବୁଲିକି ଆସିଲି। ମତେ ପ୍ରଧାନ ସାହି ଗାଁ ବହୁତ ଭଲ ଲାଗିଲା। ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 203 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ପ୍ରଧାନ ସାହି ଯିବା ପାଇଁ। ଆଉ ଯିବା ରାସ୍ତାରେ ବୁଢ଼ାପଡ଼ା ଛକ ଦେଇ, ଜାଭିୟର ୟୁନିଭର୍ସିଟି ଦେଇ ମୁଁ ଆସି ପହଞ୍ଚାଇଥିଲି ବାହିଲିପଡ଼ା ଛକରେ। ଆଉ ଏମିତି କିଛି ଛକ ଦେଇ ଗଲାବେଳେ ଲବଣଗିରି ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଇ ମୁଁ ଆସି ପହଞ୍ଚାଇଥିଲି ଆମର ପ୍ରଧାନ ସାହି ଛକରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ପ୍ରଧାନ ସାହିରେ, କାହିଁକିନା ପ୍ରଧାନ ସାହିରୁ ଆମର ସନ୍ତୋଷ ଭାଇ କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଗାଁ ବୁଲିବା ଆଉ ଗାଁ ଭିଡ଼ିଓ ଆଣିବା। ଚାଲୋ। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିବାକୁ ପାଇଲି, ମତେ ଜଣେ ଏସ୍କେ ରୋମିଓ ଭାଇ ପାତ୍ର ସାହିରୁ କମେଣ୍ଟ କରିଛନ୍ତି। ଭାଇ ଆମର କମେଣ୍ଟ କରିଛନ୍ତି, ଟିକେ ପାତ୍ର ସାହି ନିଜିଗଡ଼ କୁରୁଖିଆଟା ଆସ। ମୁଁ ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ପ୍ରଧାନ ସାହିରେ ଥିବା ପଞ୍ଚାୟତ ଅଫିସ ରାସ୍ତା। ତାଙ୍କ ଗାଁରେ ବହୁତ ସୁନ୍ଦର ପଞ୍ଚାୟତ ଅଫିସ ଟିକେ ଦେଖି, ବହୁତ ସୁନ୍ଦର ଗଣେଶ ମଣ୍ଡପ ଟିକେ ମଧ୍ୟ ଦେଖିଥିଲି। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ତାଙ୍କ ଗାଁ ଭିତରକୁ ଯିବା ପାଇଁ। ଆଉ ଗାଁ ଭିତରେ ବହୁତ ସୁନ୍ଦର ସୁନ୍ଦର ଘର ଦେଖିବା ପାଇଁ। ଆଉ ଗାଁ ଭିତରେ ଏମିତି କିଛି ଆଗକୁ ଗଲା ପରେ ଭାଇ କମେଣ୍ଟ କରିଥିବା ଜାଗାରେ ଆସି ମୁଁ ପହଞ୍ଚି ଯାଇଥିଲି। ସେଠାରେ ରହିଥିବା ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ମୁଁ ପଳେଇ ଆସିଥିଲି ଆରପଟ ସାହିକି ଯିବା ପାଇଁ। ଆଉ ରୋଡ ପାରି ହେଇକି ଆରପଟ ସାହିକି ଆସିଲା ପରେ ଗୋଟେ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ଲାଗିଥିଲା। ଏହି ପ୍ରଧାନ ସାହି ଗାଁ ବୁଲିଲି, ମତେ ବହୁତ ଭଲ ଲାଗିଲା, କାହିଁକି ନା ଏଇ ଗାଁ ବହୁତ ସୁନ୍ଦର ଗାଁଟିଏ। ଆଉ ସେଇ ଗାଁରେ ପ୍ରାୟ ପାଖାପାଖି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ରହିଥିଲା। ଆଉ ବହୁତ ପ୍ରକାର ବଡ ବଡ ଡିଜାଇନ ଘର ମଧ୍ୟ ମୁଁ ଦେଖିଥିଲି। ଆଉ ତାଙ୍କ ଗାଁରେ ରହିଥିବା ବହୁତ ସୁନ୍ଦର ପୋଖରୀଟିଏ ମଧ୍ୟ ମୁଁ ଦେଖିଥିଲି। ଆଉ ସେଇ ଗାଁରେ ବହୁତ ବଡ ଖେଳ ପଡିଆଟିଏ ମଧ୍ୟ ରହିଥିଲା। ଆଉ ସେଇ ଖେଳ ପଡିଆରେ କିଛି ଭାଇମାନେ ମଧ୍ୟ ଖେଳୁଥିଲେ। ବର୍ତ୍ତମାନ ମୁଁ ପ୍ରଧାନ ସାହି ଗାଁ ବୁଲିକି ଆସିଲି। ମତେ ପ୍ରଧାନ ସାହି ଗାଁ ବହୁତ ଭଲ ଲାଗିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।